ଆଜିଠୁ ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଲାଇନରେ ଯାଇ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିରରେ ବର୍ଷ ସାରା ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଅନବସରରେ ମହାପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଥର ଦର୍ଶନ କଲେ ସମ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ଭୋର 4ଟାରୁ ଦ୍ୱାର ଫିଟା ହେବା ପରେ ମଙ୍ଗଳ ଆଳତୀ, ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ ଓ ଗୋପାଳ ବଲ୍ଲଭ ଉଠିବା ପରେ ଦର୍ଶନ ଚାଲିଛି। ମଧ୍ୟାହ୍ନ 12ଟାରେ ସକାଳ ଧୂପ ହେବ। ଅପରାହ୍ନ 2ଟାରେ ମଧ୍ୟାହ୍ନ ଧୂପ ନୀତି ପରେ 2:30ରେ ପହଡ଼ ପଡ଼ିବ। ପରେ ପୁଣି 2:45ରୁ ସର୍ବସାଧାରଣ ଦର୍ଶନ ହେବ। ଅପରାହ୍ନ 4ଟାରେ ଭଞ୍ଚ ଉଠିବା ପରେ 4:30ରୁ ସର୍ବସାଧାରଣ ଦର୍ଶନ ହେବ। ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆଳତୀ ଓ ମଇଲମ ନୀତି ପରେ 7:30ରେ ପୁଣି ଦର୍ଶନ ହେବ। ରାତି 10ଟାରେ ସନ୍ଧ୍ୟା ଧୂପ ନୀତି ବଢ଼ିବ। ପରେ ରାତି 11ଟାରେ ବଡ଼ ସିଂହାର ବେଶ ଧୂପ ନୀତି କରାଯିବ। ରାତି 12ଟାରେ ପହଡ଼ ନୀତି କରାଯିବ। ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଲାରନାଥ ପୀଠରୁ। ଅଭିଜିତ, ଆଜିଠୁ ଅଲାରନାଥଙ୍କ ପୀଠରେ ଦର୍ଶନ କରିବେ ଭକ୍ତ କରୁଛନ୍ତି ଏବଂ ଇଏ ଚିତ୍ର କିଭଳି ରହିଛି, କିଭଳି ପରିବେଶ ରହିଛି, ଆପଣ ନିଜେ କିଭଳି ଅନୁଭବ କରୁଛନ୍ତି ଅଲାରନାଥଙ୍କ ପୀଠରେ? ଅଭିଜିତ, ଶୁଣିପାରୁଛନ୍ତି ଆପଣ କିଭଳି ପରିବେଶ ରହିଛି ଆଜି ଅଲାରନାଥଙ୍କ ପୀଠରେ? ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜିଠୁ ପ୍ରଭୁ ଅଲାରନାଥଙ୍କ ଦର୍ଶନ, ଅଣସର ଦର୍ଶନ ଆରମ୍ଭ ହୋଇଛି। ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଲାଇନରେ ଯାଇ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ। ଶ୍ରୀମନ୍ଦିରରେ ବର୍ଷ ସାରା ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଯେଉଁ ପୁଣ୍ୟ ହୋଇଥାଏ, ଅନବସରରେ ମହାପ୍ରଭୁ ଅଲାରନାଥଙ୍କୁ ମଧ୍ୟ ଥରେ ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ଭୋର 4ଟାରୁ ଦ୍ୱାର ଫିଟା ହେବା ପରେ ମଙ୍ଗଳ ଆଳତୀ ସହିତ ଅବକାଶ ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ ଏବଂ ଗୋପାଳ ବଲ୍ଲଭ ଉଠିବା ପରେ ଦର୍ଶନ ଚାଲିଛି। ମଧ୍ୟାହ୍ନ 12ଟାରେ ସକାଳ ଧୂପ ହେବ ଏବଂ ବିଭିନ୍ନ ନୀତିକାନ୍ତି ସହ ପୂଜାର୍ଚ୍ଚନା ଜାରି ରହିଛି। ଅଭିଜିତ ପାତ୍ର ଯୋଡ଼ି ହେଉଛନ୍ତି ବ୍ରହ୍ମଗିରିରୁ ସିଧାସଳଖ ଅଲାରନାଥଙ୍କ ପୀଠରୁ। ଅଭିଜିତ, ଶୁଣିପାରୁଛନ୍ତି ବର୍ତ୍ତମାନ ସମୟରେ କିଭଳି ପରିବେଶ ରହିଛି, ଭକ୍ତଙ୍କ ଗହଳି ରହିଛି ପୀଠରେ?
ଦେଖନ୍ତୁ ମଧୁସ୍ମିତା, ଆଜି ଏକ ଭାବମୟ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି ବ୍ରହ୍ମଗିରି ଶ୍ରୀ ଅଲାରନାଥଙ୍କ ପୀଠରେ। ଗତକାଲି ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀରେ ସ୍ନାନ କରିଛନ୍ତି ଆଉ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ତା ପରଠୁ ଭକ୍ତମାନେ ଆଉ ଦର୍ଶନ କରିପାରୁନାହାନ୍ତି। ଯେଉଁ ଭକ୍ତମାନେ ଆସିଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆସିଛନ୍ତି, ସେମାନେ କିଭଳି ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବେ? ତାର ଏକ ପ୍ରତିମୂର୍ତ୍ତି ଅଛି ଶିଳାବ୍ରହ୍ମ, ବ୍ରହ୍ମଗିରିରେ ଶିଳାବ୍ରହ୍ମ ଅଛନ୍ତି, ତାଙ୍କ ସହିତ ତାଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତିମୟ ପରିବେଶ, ଭାବମୟ ପରିବେଶ ଅଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି, ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଅଲାରନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବେଶରେ ଦର୍ଶନ ଦେଉଛନ୍ତି ଶିଳାବ୍ରହ୍ମ, ଆଉ ତାଙ୍କ ସହିତ ମଧ୍ୟ ଅଛନ୍ତି ମହାଲକ୍ଷ୍ମୀ, ତାଙ୍କ ସହିତ ଦର୍ଶନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ହାତରେ ଫୁଲ, ତୁଳସୀ, ପଦ୍ମ ଧରିକି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ନାରାୟଣ ବେଶ, ଯେଉଁଟାକି ଆଜି ପ୍ରଥମ ଅଣସର ବେଶ, ତାକୁ ଲକ୍ଷ୍ମୀନାରାୟଣ ବେଶରେ ଭଗବାନଙ୍କୁ ସଜାଯାଇଛି। ସେ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି କିଭଳି ଭାବରେ ଦେଖନ୍ତୁ, ଲମ୍ବା ଧାଡ଼ିରେ ଆସିଛନ୍ତି। ମଧୁସ୍ମିତା, କହିବାକୁ ଗଲେ ଯେତେବେଳେ ଅଲାରନାଥଙ୍କ ପୀଠ ଚଳଚଞ୍ଚଳ ହେଉଥାଏ, ସେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ। ଏ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଲା ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ। ଦେଖନ୍ତୁ କିଭଳି ଭାବରେ ଅଛି ଭକ୍ତିମୟ ପରିବେଶ। ଆମ ସହିତ ଅଛନ୍ତି ଭକ୍ତ କବି ଅଛନ୍ତି ଭିକାରୀ ନାରାୟଣ ଜେନା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଏ ଯେଉଁ ଭକ୍ତିମୟ ପରିବେଶ, ଭାବମୟ ପରିବେଶ, ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଭିଡ଼ ଦେଖିବାକୁ ମିଳୁଛି, କ'ଣ ରହିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଭାବ ବା ଭକ୍ତିମୟ ପରିବେଶ?
ବର୍ଷକ ଦର୍ଶନ ଜଗତନାଥ, ଅଣସରରେ ଶ୍ରୀ ଅଲାରନାଥ। ତେଣୁ ଭଗବାନଙ୍କର ଆଜି ଅଣସର ଦର୍ଶନ ହେଉଛନ୍ତି। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି, ଗତକାଲି ଦେବସ୍ନାନ ପୂର୍ଣ୍ଣମୀ, ଭଗବାନଙ୍କର ଜନ୍ମସ୍ନାନ, ଭଗବାନ କାଲି ଚତୁର୍ଦ୍ଧାମୂର୍ତ୍ତି ଆବିର୍ଭାବ ହେଇଥିଲେ। ତେଣୁ ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଜ୍ୱରରେ ପ୍ରଭୁ ଶୋଇଗଲେ, ତାଙ୍କର ଗୁପ୍ତ ସେବା ହେଉଛନ୍ତି ଅଣସର ସେବା। ତେଣୁ ଦଶମ ଶତାବ୍ଦୀର କଥା, ଯେତେବେଳେ ଆଲବନ୍ଦାଚାର୍ଯ୍ୟ ଦର୍ଶନ କରିବା ପାଇଁ ଆସିଲେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ, ଦର୍ଶନ ପାଇଲେ ନାହିଁ। ସେବକ ସାମନ୍ତମାନେ ମନା କରିଛନ୍ତି, ପ୍ରାଣ ବିସର୍ଜନ କରିବାକୁ ମହୋଦଧିକି ଯାଆନ୍ତି। ମଶାଣିଆ ମହାବୀରକୁ ଜଗନ୍ନାଥ ପ୍ରଭୁ ପଠେଇଛନ୍ତି। ମଶାଣିଆ ମହାବୀର ଅଲାବନ୍ଦାଚାର୍ଯ୍ୟଙ୍କୁ ଏପଟେ ଦିଗ ପରିବର୍ତ୍ତନ କରିଛନ୍ତି ଏବଂ ଆଲବନ୍ଦାଚାର୍ଯ୍ୟ ଯେତେବେଳେ ଦେଖିଲେ ବ୍ରହ୍ମନାରାୟଣ ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖ ଚକ୍ର ଗଦାପଦ୍ମଧାରୀ ବ୍ରହ୍ମନାରାୟଣ ସ୍ୱୟଂ ବେଲବଉଳ କୁଞ୍ଜରେ ଆବିର୍ଭାବ ହୋଇଛନ୍ତି, ଶ୍ରୀ ଚୈତନ୍ୟ ଏବଂ ଆଲବନ୍ଦାଚାର୍ଯ୍ୟ ଦିଙ୍କ ପାଇଁ ଆଜି ଏ ଲୀଳା ଲାଗିଛନ୍ତି। ତେଣୁ ଭଗବାନ କହିଲେ, ଯେତେବେଳେ ଅଣସରରେ ମୁଁ ବିଶ୍ରାମ ନେବି, ଗୁପ୍ତ ପୂଜା ହେବ, ତାହେଲେ ଭକ୍ତମାନଙ୍କ ହୃଦୟକୁ ବୁଝିବା ପାଇଁ ସେଇ ଦିନଠାରୁ
ବ୍ରହ୍ମଗିରି ଠାରେ ଯେଉଁ ଅଲାରନାଥଙ୍କ ପୀଠ ରହିଛି, ବ୍ରହ୍ମଗିରିରେ ଆଜି ଭକ୍ତଙ୍କ ଗହଳି ଜମିଛି, ଭିଡ଼ ଜମିଛି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଲାରନାଥ ବେଶରେ। ଯାହା ସମଫଳ ପ୍ରାପ୍ତି ହୋଇଥାଏ, ଶ୍ରୀକ୍ଷେତ୍ରରେ ଯେଉଁ ଦର୍ଶନ ରହିଥାଏ ତାର ସମଫଳ ଏଠି ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଆଜି ଭକ୍ତିମୟ ପରିବେଶ ରହିଛି। ଧନ୍ୟବାଦ ଅଭିଜିତ ସୂଚନା ପାଇଁ। ଅଭିଜିତ ପାତ୍ର, ବ୍ରହ୍ମଗିରି ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।